10 ଦିନରେ ୟୁକ୍ରେନ ରୁଷ ଯୁଦ୍ଧ। ଶନିବାର ମଧ୍ୟ ୟୁକ୍ରେନର ବିଭିନ୍ନ ସ୍ଥାନରେ ରୁଷ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। ରାଜଧାନୀ କିଭ୍ କବ୍ଜା ପାଇଁ ଚଳାଇଛନ୍ତି ଜୋରଦାର ଉଦ୍ୟମ। କିଭ୍କୁ ଚାରିପଟୁ ଘେରିଗଲେଣି ରୁଷ ସେନା। ୟୁକ୍ରେନର ମାରିଓପୋଲ ସହରର ଅନେକ ସ୍ଥାନରେ ରୁଷ ପକ୍ଷରୁ ଆକ୍ରମଣ କରାଯାଇଛି।
मेरा ख्याल है रूस गलत कर रहा है और पहला चीज़ है कि जिनेवा कन्वेंशन कहता है कि आप नॉन मिलिट्री टारगेट्स को टारगेट नहीं कर सकते। तो पावर प्लांट तो बिजली सप्लाई करता है, ये न्यूक्लियर बम वाला तो नहीं है, ये तो न्यूक्लियर प्लांट है, थर्मल पावर प्लांट है, बिजली जनरेट करता है और यूक्रेन का 20% बिजली यहाँ से जाता है। तो यदि 20% बिजली नहीं जाएगा, इसका मतलब है रशिया जो है, पुतिन दबाव की राजनीति खेल रहे हैं कि तुम सरेंडर करो।
ସେହିପରି ରୁଷ ସେନା ପକ୍ଷରୁ ରାଷ୍ଟ୍ରପତି ଭବନକୁ ଟାର୍ଗେଟ କରାଯାଇଛି। ରାଷ୍ଟ୍ରପତି ଭବନ ସାମ୍ନାରେ ରୁଷ ସେନାର ରକେଟ ମାଡ଼ ହୋଇଛି। ମାରିଉପୋଲ ସହର କବ୍ଜା କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ରୁଷ। ମାରିଉପୋଲ ସହରକୁ ଘେରିଗଲେଣି ରୁଷ ସେନା। ସହରର ବିଭିନ୍ନ ସ୍ଥାନରେ ରୁଷ ସେନା ପକ୍ଷରୁ ଜୋରଦାର ଆକ୍ରମଣ କରାଯାଇଛି।
ୟୁକ୍ରେନ୍ର ବିଭିନ୍ନ ସହରରେ ଆକ୍ରମଣ କରୁଛି ରୁଷ ସେନା। ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଚଳାଇଛି। ସେପଟେ ଶନିବାର ୟୁକ୍ରେନ୍ର ସୁମିରେ ଏକ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି ରୁଷ। ଏଥିପାଇଁ ସୁମିରେ ହାଇ ଆଲର୍ଟ ଜାରି କରାଯାଇଛି।
ୟୁକ୍ରେନର ସୁମିରେ ଫସିଛନ୍ତି 700 ଭାରତୀୟ। ଏବେ ସୁମିରେ ଅହରହ ଗୁଳିବର୍ଷା ଚାଲିଥିବା ବେଳେ ଫସି ରହିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ଆକୁଳ ନିବେଦନ କରୁଛନ୍ତି। ସୁମିରେ ଖାଦ୍ୟ ଓ ଜଳ ଯୋଗାଣ ପ୍ରାୟତଃ ବନ୍ଦ ହୋଇଗଲାଣି। ମୋବାଇଲ ନେଟୱାର୍କ ପ୍ରାୟ କାମ କରୁନି। ଛାତ୍ରଛାତ୍ରୀମାନେ ବଙ୍କର ଭିତରେ ରହୁଛନ୍ତି। ତେବେ ଗୁଳିବର୍ଷା ଭିତରେ ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଥିପାଇଁ ଯୁଦ୍ଧ ବିରତି ପାଇଁ ରୁଷ ଓ ୟୁକ୍ରେନକୁ ଅନୁରୋଧ କରିଛି ଭାରତ।
MEA के मुताबिक अभी भी 1000 से ज़्यादा हिंदुस्तान के जो बच्चे हैं, जो स्टूडेंट्स हैं, वो खारकीव में और सूमी, जो बहुत ज़बरदस्त कॉन्फ्लिक्ट जोन है, वहाँ फंसे हुए हैं। उनका प्रिंसिपल फोकस है कि उनको वहाँ से सेफली निकाला जाए। इसके लिए वो बसेस को भी अरेंज करने की कोशिश कर रहे हैं ताकि सेफ एग्जिट हो सके।
10 ଦିନ ଧରି ଯୁଦ୍ଧ ଚାଲିବା ପରେ ଶନିବାର ସାମୟିକ ଯୁଦ୍ଧ ବିରତି ଘୋଷଣା କରିଥିଲା ରୁଷିଆ। ବିଦେଶୀ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ସମୟ ଦିନ 11:30ଟାରୁ ମାରିଉପୋଲ ଓ ଭାଲନୋଭାକା ସହରରେ ଅସ୍ତ୍ରବିରତି ଘୋଷଣା କରିଥିଲା ରୁଷିଆ। ରୁଷ ପ୍ରତିରକ୍ଷା ମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଅସ୍ତ୍ରବିରତି ସମୟରେ ଲୋକଙ୍କୁ ଖାଲି କରିବାକୁ ସ୍ୱତନ୍ତ୍ର କରିଡର ବା ହ୍ୟୁମାନିଟାରିଆନ କରିଡର ପ୍ରସ୍ତୁତ ହୋଇଥିଲା। ଫଳରେ ବିଦେଶୀ ନାଗରିକମାନେ ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ଭାବେ ବାହାରି ଆସିବା ସମ୍ଭବ ହୋଇପାରିଛି। 12:30 ବେଳୁ ମାରିଉପୋଲ ଓ ଭାଲନୋଭାକା ସହରରେ ମସ୍କୋ ସେନା କୌଣସି ଗୁଳିଚାଳନା ବା ବିସ୍ଫୋରଣ କରିନଥିଲା।
Only positive outcome of the second round of talks between Ukraine and Russia was to agree to establish humanitarian corridors. That is happening. And I'm very confident that we will get our people out. But it is very important to get them out safely. You cannot take a risk.
ଯୁଦ୍ଧ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କିଙ୍କ ନୂଆ ଦାବି ସାମ୍ନାକୁ ଆସିଛି। ଏବେ ସୁଦ୍ଧା 10,000 ରୁଷୀୟ ସୈନିକଙ୍କୁ ୟୁକ୍ରେନ ସେନା ନିହତ କରିଥିବା ସେ ଦାବି କରିଛନ୍ତି। ସେପଟେ ନୂଆ ଆଇନ ଆଣିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଆଇନ ଅନୁସାରେ ୟୁକ୍ରେନ ବିରୋଧରେ ଯୁଦ୍ଧ ସମ୍ପର୍କିତ ମିଛ ଖବର ପ୍ରସାରଣ କଲେ ସଂସ୍ଥା କିମ୍ବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ୟୁକ୍ରେନ ଉପରେ ରୁଷ କରୁଥିବା ବର୍ବରତାକୁ ବିଶ୍ୱବ୍ୟାପୀ ବିରୋଧ କରାଯାଉଛି। କେବଳ ୟୁକ୍ରେନରୁ ଆରମ୍ଭ ହୋଇଥିବା ରୁଷ ବିରୋଧରେ ବିକ୍ଷୋଭ ବିଶ୍ୱର ଅଧିକାଂଶ ଦେଶରେ ଦେଖିବାକୁ ମିଳୁଛି। Bureau report, Kanak news.